ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ବୈଜୟନ୍ତ ପଣ୍ଡା, ଯିଏକି ଦିଲ୍ଲୀର ନିର୍ବାଚନ ପ୍ରଭାରୀ, ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ଏବଂ ସେ ଦାୟିତ୍ୱ ସଫଳ ମଣ୍ଡିତ ମଧ୍ୟ ହୋଇଛି। ଏବଂ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଯେଭଳି ଭାବରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଥିଲା ଏବଂ ସଫଳତା ପାଇଛି। ଅର୍ଚ୍ଚନା ଲଗାତାର ଭାବରେ ଆମକୁ ଅପଡେଟ୍ ଦେଉଛନ୍ତି। ଅର୍ଚ୍ଚନା, ଇଏ ଯାହା ଚିତ୍ର ଆମେ ଦେଖୁଛୁ ଯେ ରାସ୍ତା ସାରା ଏମିତି ବର୍ତ୍ତମାନ ରୋଡ ଶୋ ଚାଲିଛି। ପାର୍ଟି ଅଫିସରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ ଏବଂ ପାର୍ଟି ଅଫିସରେ ବି କ'ଣ ସ୍ୱତନ୍ତ୍ର ଆୟୋଜନ ହୋଇଛି କି ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ, ଇଏ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଛକ ନିକଟର ଦୃଶ୍ୟ, ଯେଉଁଠାରେ କି ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବାଇକ୍ ରାଲି ଚାଲିଛି ଏବଂ ବାଇକ୍ ରାଲି ବୈଜୟନ୍ତ ପଣ୍ଡା ଯେଉଁ ଗାଡ଼ିରେ ଉପସ୍ଥିତ ରହିଛନ୍ତି ତା ସହ ସମତୁଲ ହୋଇଯାଉଛି। କାରଣ ଦିଲ୍ଲୀରେ ଯେତେବେଳେ 27 ବର୍ଷ ପରେ ଡବଲ ଇଞ୍ଜିନର ସରକାର ଆସିଛି ଏବଂ ସେଥିରେ ଜଣେ ଓଡ଼ିଆର ନେତା ଯିଏ ରହିଛନ୍ତି, ସିଏ ମୁଖ୍ୟ ଏବଂ ଗୁରୁ ଦାୟିତ୍ୱ ତୁଲାଇଥିଲେ। ନିର୍ବାଚନ ପୂର୍ବରୁ ଆମେ ଲଗାତାର ଭାବରେ ଯେଉଁଭଳି ଭାବରେ ଚିତ୍ର ଦେଖୁଥିଲେ ଯେ କେଉଁଭଳି ଭାବରେ ସେ ଲଗାତାର ଭାବରେ ବୁଥକୁ ବୁଥ ବୁଲୁଥିଲେ, ଦିଲ୍ଲୀର ବିଭିନ୍ନ ଅଞ୍ଚଳ ବୁଲୁଥିଲେ, ସରକାରଙ୍କର, କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ତାହା କେଉଁଭଳି ଗ୍ରାଉଣ୍ଡରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ କେଉଁଭଳି ସଚେତନ କରାଉଥିଲେ। ଏବଂ ସବୁଠୁ ବଡ କଥା ହେଉଛି, ଆପ୍ ସରକାର ଯେଉଁ ପ୍ରତିଶ୍ରୁତିର ପାହାଡ ଦେଇଥିଲା, ଆପ୍ ସରକାରଙ୍କ ପ୍ରତିଶ୍ରୁତି ଯେ କେତେ ସଫଳ ହୋଇଛି, କେତେ ବିଫଳ ହୋଇଛି, ସେ ନେଇ ମଧ୍ୟ ବାସ୍ତବିକ ଭାବରେ ସେ ଚିତ୍ର ଲୋକଙ୍କ ପାଖରେ ବଖାଣୁଥିଲେ, ଲଗାତାର ଭାବରେ କହୁଥିଲେ ଏବଂ ତାର ପରିଣାମ ହେଉଛି 27 ବର୍ଷ ପରେ ଦିଲ୍ଲୀରେ ବିଜେପି ଡବଲ ଇଞ୍ଜିନର ସରକାର ଗଠନ କରିପାରିବ। ଏବଂ ଯେଉଁଥିପାଇଁ ଯେତେବେଳେ ଜଣେ ମୁଖ୍ୟ ଓଡ଼ିଆ ରହିଥିଲେ ସେଥିରେ ନିର୍ବାଚନକୁ ଜିତେଇବାରେ, ଆଜି ଯେତେବେଳେ ସେଇ ଓଡ଼ିଆ ବ୍ୟକ୍ତିବିଶେଷ ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ପ୍ରଥମ ଥର ପାଇଁ ଦିଲ୍ଲୀ ନିର୍ବାଚନର ସଫଳତା ପରେ ଓଡ଼ିଶାକୁ ପହଞ୍ଚିଛନ୍ତି, ସେଥିପାଇଁ ତାଙ୍କର ସମର୍ଥକଙ୍କ କଥା କୁହନ୍ତୁ, ପାର୍ଟିର କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ଏକତ୍ରିତ ହୋଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କେଉଁଭଳି ଭାବରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ରୋଡ ଶୋର ଚିତ୍ର, ଯେଉଁଠିକି ଲଗାତାର ଭାବରେ ରୋଡ ଶୋ ମାଧ୍ୟମରେ ତାଙ୍କୁ ନିଆଯାଉଛି ପାର୍ଟି କାର୍ଯ୍ୟାଳୟକୁ। ଏବଂ ଯେଉଁ ରୋଡ ଶୋରେ ଆପଣଙ୍କୁ କହିପାରିବି, ବାଇକ୍ ରାଲିଙ୍କ କଥା କୁହନ୍ତୁ, ଦଳୀୟ କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ରହିଛନ୍ତି ଏବଂ ଏକତ୍ରିତ ରହିଛନ୍ତି, ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଯେ ଦିଲ୍ଲୀ ନିର୍ବାଚନ ପରେ ଯେଉଁଭଳି ଭାବରେ ସଫଳତା ପାଇବା ପରେ ବୈଜୟନ୍ତ ପଣ୍ଡା ଓଡ଼ିଶାରେ ପହଞ୍ଚିଥିଲେ ଏବଂ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁମାନେ କି ତାଙ୍କୁ ଉତ୍ସାହିତ କରିବା ପାଇଁ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରୁ ଏବଂ ରୋଡ ଶୋରେ ସାମିଲ ହୋଇଛନ୍ତି, ସେମାନଙ୍କୁ ହାତ ଯୋଡ଼ି ବିନମ୍ର ଭାବରେ ଏଇ ବିଜୟ ପାଇଁ ଧନ୍ୟବାଦ ଜଣାଉଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି ସହଯୋଗ ପାଇଁ, ବିଜେପିକୁ ସହଯୋଗ ପାଇଁ, ସେ ବିଶ୍ୱାସ ପାଇଁ ସେ ଧନ୍ୟବାଦ ଜଣାଉଛନ୍ତି। ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ମଧ୍ୟ ଆପଣଙ୍କୁ ଯୋଉ ଚିତ୍ର ଦେଖୁଥିଲେ, ବୈଜୟନ୍ତ ପଣ୍ଡା ଯେଉଁଭଳି ଭାବରେ ସୂଚନା ମଧ୍ୟ ଗଣମାଧ୍ୟମକୁ ଦେଉଥିଲେ ଯେ ମୋଦି ସରକାରଙ୍କର ଯୋଉ ଗ୍ୟାରେଣ୍ଟି ଥିଲା ସେ ଗ୍ୟାରେଣ୍ଟି ଜିତିଛି ଏବଂ ମୋଦି ସରକାରଙ୍କର ଗ୍ୟାରେଣ୍ଟି ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚେଇବାର ସେ ଜଣେ ମାଧ୍ୟମ ଥିଲେ ବୋଲି ମଧ୍ୟ କହୁଥିଲେ। ଏବଂ ସେଇ ସରକାରଙ୍କର ଯୋଜନାକୁ ପହଞ୍ଚେଇ ମୋଦି ସରକାରଙ୍କର ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚେଇଥିଲେ ଏବଂ ଯାହାର ପରିଣାମ ସ୍ୱରୂପ ହେଉଛି ଦିଲ୍ଲୀରେ ଏହି ଐତିହାସିକ ବିଜୟ ହୋଇଥିଲା। ବର୍ତ୍ତମାନ ଆପଣଙ୍କୁ କହିପାରିବି, ଏଜି ଛକ ନିକଟତର ହୋଇଛି ରାଲି ଏବଂ ଯେଉଁ ରାଲିରେ କି ଆପଣ ଦେଖିପାରୁଛନ୍ତି ବୈଜୟନ୍ତ ପଣ୍ଡାଙ୍କ ସଙ୍ଗେ ସଙ୍ଗେ ଏକତ୍ରିତ ହୋଇକି ତାଙ୍କର ସମର୍ଥକମାନେ ରହିଛନ୍ତି ଏବଂ ଯୋଉ କର୍ମୀମାନେ ରହିଛନ୍ତି, ଯେଉଁମାନେ କି ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ପହଞ୍ଚିଥିଲେ, ସେମାନେ ମଧ୍ୟ ଲଗାତାର ଭାବରେ ଏଇଠାରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହ ସମତୁଲ ଭାବରେ ପାର୍ଟି କାର୍ଯ୍ୟାଳୟକୁ ଯାଉଛନ୍ତି। ଏବଂ ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କୁ କହିପାରିବି, ଯେହେତୁ ଜାତୀୟ ନିର୍ବାଚନରେ ଆପଣଙ୍କୁ କହିପାରିବି ଯେତେବେଳେ ଦିଲ୍ଲୀର ଏହି ଐତିହାସିକ ବିଜୟ ପରେ।
ଓକେ, ଫେରୁଛି ଆପଣଙ୍କ ପାଖକୁ ଅର୍ଚ୍ଚନା। ଲଗାତାର ଭାବରେ ଆପଣ ଅପଡେଟ୍ ଦେଉଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କର ଏ ରୋଡ ଶୋ ରାଲି ଧୀରେ ଧୀରେ ଅଗ୍ରସର ହେଉଛି ପାର୍ଟି ଅଫିସକୁ। ଯେହେତୁ ବଡ଼ ବିଜୟ ଦିଲ୍ଲୀରେ ହାସଲ କରିଛି ଭାରତୀୟ ଜନତା ପାର୍ଟି ଏବଂ ନିଶ୍ଚିତ ଭାବରେ କ୍ରେଡିଟ୍ ବୈଜୟନ୍ତ ପଣ୍ଡାଙ୍କୁ ସେଥିପାଇଁ ଦିଆଯାଉଛି, କାହିଁକିନା ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ମଧ୍ୟ ଯୋଡ଼ି ଅଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଆପଣ ଏବେ କେଉଁଠି ଅଛନ୍ତି ଏବଂ କ'ଣ ଚିତ୍ର ଦେଖୁଛନ୍ତି, କାହିଁକିନା ଇଏ ଲମ୍ବା ରାଲି, ରୋଡ ଶୋ, ସମର୍ଥକଙ୍କର ଭିଡ଼ ଆମେ ଦେଖିବା ପାଇଁ ପାଉଛୁ ବୈଜୟନ୍ତ ପଣ୍ଡା ପହଞ୍ଚିବା ପରେ।
ଇଏ ଦେଖନ୍ତୁ, ଯାହା ଆପଣ ସୂଚନା ଦଉଥିଲେ କି ବୈଜୟନ୍ତ ପଣ୍ଡାଙ୍କୁ ଆଜି ଭୁବନେଶ୍ୱରରେ ଜୋରଦାର ସ୍ୱାଗତ କରାଯାଇଛି। ତାଙ୍କର ଏବେ ରୋଡ ଶୋ ରାଲି ଏବେ ଶିଶୁ ଭବନ ଛକରେ ପହଞ୍ଚିଛି। ଶିଶୁ ଭବନ ଛକ ଦେଇକି ରାଜମହଲ ଛକ, ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ, ମାଷ୍ଟର କ୍ୟାଣ୍ଟିନ ଛକରୁ ସିଧା ବିଜେପି ଅଫିସରେ ପହଞ୍ଚିବ ଏଇ ରାଲି। ଆପଣ ଦେଖିପାରୁଥିବେ ଯେତେବେଳେ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ସାଂସଦ, ରାଷ୍ଟ୍ରୀୟ ବିଜେପି ଉପାଧ୍ୟକ୍ଷ ତଥା ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି, ସେହି ସମୟରେ ବିଜେପି ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଛି। ହଜାର ହଜାର ସଂଖ୍ୟାରେ ବିଜେପିର କର୍ମୀମାନେ, ନେତା, ବିଧାୟକମାନେ ଉପସ୍ଥିତ ରହିକି ବିମାନ ବନ୍ଦରରେ ତାକୁ ସ୍ୱାଗତ କରିଥିଲେ। ଏବେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ରୋଡ ଶୋଟି, ରାଲି ଅତି ଲମ୍ବା ଆକାରରେ ବିମାନ ବନ୍ଦର ଠାରୁ ଆରମ୍ଭ କରିକି ଶିଶୁ ଭବନ ଛକ ପର୍ଯ୍ୟନ୍ତ ଏ ରାଲି ଲାଗି ରହିଛି। ବର୍ତ୍ତମାନ ଶିଶୁ ଭବନ ଛକରେ ପହଞ୍ଚି ସାରିଛି। ବର୍ତ୍ତମାନ ରାଲିଟି ଶିଶୁ ଭବନ ଛକରୁ ରାଜମହଲ ଛକ, ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ, ମାଷ୍ଟର କ୍ୟାଣ୍ଟିନ ଛକରୁ ଶ୍ରୀୟା ଛକ ଦେଇକି ବିଜେପି ପାର୍ଟି ଅଫିସରେ ପହଞ୍ଚିବ। ଲମ୍ବା ବିଶାଳ ରାଲି, ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ଏବଂ ଚାରିଚକିଆ ଗାଡ଼ିରେ କର୍ମୀମାନେ, ସମର୍ଥକମାନେ ପହଞ୍ଚିଛନ୍ତି ଏବଂ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଖୋଲା ଜିପ୍ରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ, ଦିଲ୍ଲୀ ନିର୍ବାଚନର ପ୍ରଭାରୀ ଦାୟିତ୍ୱରେ ଥିବା ବୈଜୟନ୍ତ ପଣ୍ଡା ଯେତେବେଳେ ଦିଲ୍ଲୀ ନିର୍ବାଚନକୁ ସଫଳତାର ସହିତ ପରିଚାଳନା କରିକି ଯେତେବେଳେ ବିଜେପିକୁ କ୍ଷମତାରେ ବସାଇଲେ, ସେହି ସମୟରେ ଓଡ଼ିଶାକୁ ଆସିନଥିଲେ। ଦୀର୍ଘ ଦିନ ଧରିକି ସେଇ ଗ୍ରାସରୁଟକୁ ଯାଇକି କାମ କରୁଥିଲେ ଏବଂ ବିଜେପିକୁ ସଫଳତାର ସିଟ୍ ଦେଇକି ଆଜି ଓଡ଼ିଶା ଫେରିଛନ୍ତି। ଓଡ଼ିଶା ଫେରିବା ଅବସରରେ ଆଜି ବିମାନ ବନ୍ଦରରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇକି ପାଛୋଟି ନିଆଯାଉଛି ବିଜେପି ପାର୍ଟି ଅଫିସକୁ। ବିଜେପି ପାର୍ଟି ଅଫିସ ବା ବିଜେପି କାର୍ଯ୍ୟାଳୟରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ରାଲିଟି ଶିଶୁ ଭବନ ଛକରେ ପହଞ୍ଚି ସାରିଛି। ଶିଶୁ ଭବନ ଛକ ଦେଇକି ବର୍ତ୍ତମାନ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଶିଶୁ ଭବନ ଛକର ଦୃଶ୍ୟ। ବୈଜୟନ୍ତ ପଣ୍ଡାଙ୍କର ଯୋଉ ଓପନ ଜିପ୍ରେ ବସିଥିବା ଗାଡ଼ିଟି ଚାଲିଛି, ତା ଆଗରେ ବହୁ ସଂଖ୍ୟାରେ ଦୁଇ ଚକିଆ ଯାନରେ ତାଙ୍କର ସମର୍ଥକମାନେ, ପ୍ରଶଂସକମାନେ, ବିଜେପିର କର୍ମୀମାନେ, ନେତାମାନେ ଆଗରେ ଆଗରେ ଚାଲିଛନ୍ତି, ରାସ୍ତା କଡ଼େଇକି ନେଉଛନ୍ତି ଏବଂ ଟ୍ରାଫିକ ସମସ୍ୟାରେ କୌଣସି ଯେପରି ଭାବରେ ଟ୍ରାଫିକ ସମସ୍ୟା ନ ଉପୁଜେ, ସେଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ଦେଖୁଥିବେ, ରାଜମହଲ ଛକକୁ ଅତିକ୍ରମ କରୁଛି ଇଏ ବିରାଟ ରାଲି ବା ପ୍ରୋସେସନ ବା କହିପାରିବେ ଏଇ ରୋଡ ଶୋ। ଯାହା ଆପଣଙ୍କୁ କହୁଥିଲେ କିଛି ସମୟ ପୂର୍ବରୁ, ବୈଜୟନ୍ତ ପଣ୍ଡା ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ, ଏଇ ଦିଲ୍ଲୀ ସଫଳତାର ଶ୍ରେୟକୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିଲେ, ସେତେବେଳେ ସେ କହିଥିଲେ କି ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଅମିତ ଶାହଙ୍କ ରଣନୀତି ଏବଂ ବିଜେପିର ତମାମ କର୍ମକର୍ତ୍ତାଙ୍କ ଯୋଉ କାର୍ଯ୍ୟଦକ୍ଷତା, କାର୍ଯ୍ୟଶୈଳୀ ଏବଂ ନିର୍ବାଚନ ସଫଳ ପରିଚାଳନା ଏଇ ବିଜେପିକୁ ସଫଳତା ଆଣିଦେଇଛି। ବିଜେପିରେ ଡବଲ ଇଞ୍ଜିନ ସରକାର।
ରଞ୍ଜନ, ମୋଦିଙ୍କ ଗ୍ୟାରେଣ୍ଟି, ଅମିତ ଶାହଙ୍କ ରଣନୀତି ଏବଂ କାର୍ଯ୍ୟକର୍ତ୍ତାଙ୍କ ସହଯୋଗ କୋଉଠି ନା କୋଉଠି ସଫଳତା ଆଣିଦେଇଛି ଦିଲ୍ଲୀରେ। କିନ୍ତୁ ତାଠୁ ବି ବଡ଼ କଥା ଆମେ କହିବା ଯେ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିଥିଲା ବୈଜୟନ୍ତ ପଣ୍ଡାଙ୍କୁ, ଏକ ଗୁରୁ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଥିଲା ଯେ ଆପଣ କିଭଳି ଭାବରେ ନିର୍ବାଚନକୁ ପରିଚାଳନା କରିବେ ଏବଂ ଦଳୀୟ ସଂଗଠନକୁ ମଜବୁତ କରିବେ, ନିର୍ବାଚନ ଜିତି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। 27 ବର୍ଷର ବ୍ୟବଧାନ ପରେ ସରକାରକୁ ବି ଆସିଲା, ସେ ସଫଳତା ମଧ୍ୟ ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ସଫଳ ହୋଇଛି।